ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କୋଶଳା ଶାଗ ଭଜା, ଯାହାକୁ ମୁଁ ଅତି ସହଜ ଉପାୟରେ ଆପଣମାନଙ୍କୁ ବନେଇକି ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କଲେ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ଆମର ଏ ରେସିପି ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କୋଶଳା ଶାଗ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ ତାକୁ ଏଇଭଳି ଭାବରେ ସଫା କରି ନେଇଛି। ଏବେ ଦେଖନ୍ତୁ, ଏବେ ୟାକୁ ଆମେ କାଟି ନେବା। ଏବେ ଦେଖନ୍ତୁ, ମୁଁ ଶାଗକୁ ଏଇଭଳି ଭାବରେ କାଟି ନେଇଛି ଛୋଟ ଛୋଟ କରି। ଆପଣ ପ୍ରଥମେ ଶାଗକୁ ସଫା କରି ନେବେ ଧୋଇକି, ତାପରେ ଏଇଭଳି ଛୋଟ ଛୋଟ କାଟି ନେବେ। ଶାଗରେ ଭାଜିବା ପାଇଁ ମୁଁ ଏଠି ଆଳୁ, ବାଇଗଣ ନେଇଛି। ଦୁଇଟି ଆଳୁ ଏବଂ ଦୁଇଟି ବାଇଗଣକୁ ଏଇଭଳି ଭାବରେ ସରୁ ସରୁ କରି କାଟି ନେଇଛି। ଏବେ ଚାଲନ୍ତୁ ଶାଗ ଭାଜିବା। ଏବେ ପ୍ୟାନ୍ ଆମର ଗରମ ହୋଇଗଲାଣି। ଏବେ ଏଥିରେ ଆମେ ପ୍ରଥମେ ବଡ଼ି ଭାଜି ନେବା। ମୁଁ ଏଠି ଗୋଟେ ଚାମଚ ତେଲ ନେଇଛି। ତେଲ ଦେଲା ପରେ ମୁଁ ଏଠି ବଡ଼ିକି ଆଗେ ଭାଜି ନେଉଛି। କୋଶଳା ଶାଗରେ ବଡ଼ି ପକାଇ ଭାଜିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣ ୟାକୁ ଘରେ ନିଶ୍ଚିନ୍ତ ଏଭଳି ଉପାୟରେ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଏବେ ବଡ଼ି ଆମର ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆମେ। ଏବେ ଆମେ ଏଥିରେ ଆଉ 2 ଚାମଚ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲର ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଏଥିରେ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ପଞ୍ଚ ଫୁଟଣ। ଫୁଟଣ ଭଲ ଭାବରେ ଏଥିରେ ଫୁଟିଗଲା ପରେ ଆମେ ଏଥିରେ ଦେବା 2ଟା ଶୁଖିଲା ଲଙ୍କା। ତାକୁ ଆମେ ଭଲ ଭାବେ ଭାଜି ନେବା। ଏବେ ଆମେ ଏଥିରେ ଦେବା କଟା ପିଆଜ। ଗୋଟେ ବଡ଼ ପିଆଜକୁ ମୁଁ ଏଇଭଳି ଭାବରେ କାଟି ନେଇଥିଲି ଛୋଟ ଛୋଟ କରି। ଏବଂ ଏଥିରେ ଆମେ ଏବେ ଦେବା ରସୁଣ। ମୁଁ 4ରୁ 5 ପାଖୁଡ଼ା ରସୁଣକୁ ସରୁ ସରୁ କରି କାଟି ନେଇଥିଲି। ଦେଖନ୍ତୁ, ଏବେ ଏଥିରେ ପକାଇକି ଆମେ ଏହାକୁ ଭାଜି ନେବା। ରସୁଣ ପକାଇଲା ପରେ ଆମେ ୟାକୁ ଆଉ ବେଶୀ ଭାଜିବାନି, ଅଳ୍ପ ଭାଜିବା। ଏବେ ଏଥିରେ ଆମେ ଯେଉଁ ପରିବା କାଟିକି ରଖିଥିଲେ ଆଳୁ ବାଇଗଣକୁ ଏଥିରେ ପକାଇଦେବା। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଲୁଣ। ତାକୁ ଭଲ ଭାବରେ ଲୁଣ ଦେଲା ପରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି, ୟାକୁ ମିକ୍ସ କରିନେବା। ଏବେ ୟାକୁ କଭର୍ କରିକି ଆମେ ଛାଡ଼ିଦେବା ଗୋଟେ ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ପରିବା ଅଧା ସିଝିଗଲାଣି। ଏବେ ଆମେ ଏଥିରେ କଟା ହେଇଥିବା ଶାଗକୁ ପକାଇବା। ଏବେ ଯେଉଁ ଶାଗ ଆମେ କାଟିକି ରଖିଥିଲେ କୋଶଳା ଶାଗ, ଏବେ ଏଥିରେ ପକାଇ ନେବା। ଏବେ ଏଥିରେ ଆଉ ହାଫ୍ ଚାମଚ ଲୁଣ ଦେଇ ତାକୁ କଭର୍ କରି ଛାଡ଼ିଦେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ପୁଣି କଭର୍ କାଢ଼ି ଏଭଳି ଭାବରେ ଚଲେଇ ନେବା। କଭର୍ କରି ଛାଡ଼ିଦେଲେ ଆମର ଆଳୁ ବାଇଗଣ ଭଲ ଭାବରେ ସିଝିଯିବ, ଶାଗ ବି ଶୀଘ୍ର ହେଇଯିବ। ଏବେ ଆଉ ଟିକେ କଭର୍ କରିଦେବା। ଆଉ ଟିକେ ପରେ ଦେଖନ୍ତୁ, ମୁଁ କଭର୍ କାଢ଼ି ଦେଇଛି। ଏଇଭଳି ଭାବରେ ଶାଗକୁ ଆପଣ ଭାଜି ନେବେ। ଏବେ ଶାଗ ଆମର ପୁରା ପ୍ରସ୍ତୁତ ହୋଇଗଲାଣି। ଏବେ ଭାଜି ରଖିଥିବା ବଢ଼ିକୁ ଏଥିରେ ପକାଇଦେବା ଏବଂ ଅଳ୍ପ ଟିକେ ଭାଜିଲା ପରେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର କୋଶଳା ଶାଗ ଭଜା ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଗରମ ଗରମ ପଖାଳ ସାଙ୍ଗରେ ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଏଇଭଳି ଉପାୟରେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ।